ଆଶ୍ଚର୍ଯ୍ୟ କଲା ପୂର୍ବତନ କ୍ରିକେଟରଙ୍କ ଭିଡିଓ। ଠିକ୍ରେ ଚାଲିପାରୁନାହାନ୍ତି ବିନୋଦ କାମ୍ବଲି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏହି ଭିଡିଓ କାମ୍ବଲିଙ୍କ ପ୍ରଶଂସକକୁ ଯେତିକି ଆଶ୍ଚର୍ଯ୍ୟ କରିଛି, ସେତିକି କଷ୍ଟ ଦେଇଛି। ଯିଏ ଦିନେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହୋସ୍ ଉଡ଼ାଇ ଦେଉଥିଲେ, ଆଜି ସେ ଠିକ୍ରେ ଚାଲିପାରୁନାହାନ୍ତି। ଏହି ଭିଡିଓ ହେଉଛି ମୁମ୍ବାଇର। ବାଇକ୍ ପାଖରେ ଛିଡ଼ା ହୋଇଛନ୍ତି ଓ ଠିକ୍ରେ ଚାଲିପାରୁନାହାନ୍ତି ବିନୋଦ କାମ୍ବଲି। କିଛି ମିନିଟ୍ ଧରି ଏଭଳି ଛିଡ଼ା ହେବା ପରେ ନିକଟରେ ଥିବା କିଛି ଲୋକ ତାଙ୍କ ନିକଟକୁ ଯାଉଛନ୍ତି ଓ ବେଶ ଯତ୍ନର ସହ ତାଙ୍କୁ ନେଇ ଆସୁଛନ୍ତି। ଏହି ଭିଡିଓକୁ ମୋବାଇଲରେ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ପରେ ପ୍ରଶଂସକଠୁ ନେଇ କ୍ରିକେଟ ପ୍ରେମୀ ଭଳିକି ଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କହୁଥିବା ବେଳେ ଆଉ କେହି ତାଙ୍କୁ ମଦ ନିଶାରେ ଚାଲିପାରୁନଥିବା କହିଛନ୍ତି। ତେବେ କାମ୍ବଲିଙ୍କ ଏ ଅବସ୍ଥା ପଛର ବାସ୍ତବିକ କାରଣ ଏଯାଏଁ ଜଣାପଡ଼ିନାହିଁ। ତେବେ ବିନୋଦ କାମ୍ବଲି କିଛି ବର୍ଷ ହେବ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। କିଛି ବର୍ଷ ତଳେ ସେ ହାର୍ଟ ଆଟାକର ଶିକାର ହୋଇଥିଲେ। ସେତେବେଳେ ମୁମ୍ବାଇ ପୋଲିସ ତାଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଥିଲେ। କାମ୍ବଲିଙ୍କ ଆର୍ଥିକ ଅବସ୍ଥା ବି ଭଲ ନଥିବା କୁହାଯାଉଛି। ବିନୋଦ କାମ୍ବଲି ଭାରତ ପାଇଁ 104ଟି ଦିନିକିଆ ଓ 17ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଦିନିକିଆରେ 2ଟି ଶତକ, 14ଟି ଅର୍ଦ୍ଧଶତକ ବଳରେ 2477 ରନ୍ ହାସଲ କରିଛନ୍ତି। ସେହିପରି ଟେଷ୍ଟରେ 4ଟି ଶତକ ବଳରେ 1084 ରନ୍ ହାସଲ କରିଛନ୍ତି, ଯେଉଁଥିରେ ଏକ ଦ୍ୱିଶତକ ମଧ୍ୟ ରହିଛି। ଏବେ କାମ୍ବଲିଙ୍କ ଏପରି ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି। Bureau report, Kanak news.